ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ମୁଁ ବାହାରୁଛି କୁଆଡ଼େ, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତ ମୁଁ କୁଆଡ଼େ ଯାଉଛି, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ଚାଲନ୍ତୁ ଯିବା। ଯେହେତୁ ଆଜି ଗୋଟେ ମ୍ୟାରେଜ୍ ଅଛି, ତେଣୁ ଆମେ ବାହାରି ଯାଇଛୁ ଯିବା ପାଇଁ। ତ ଆମର ଗାଡ଼ି ଥୁଆ ହେଇଛି ଏଠି। ତ ଆମେ ପାଖାପାଖି ତ ପହଞ୍ଚି ଆସିଲୁ। ତ ବୁକେ ନେଇକି ଆମେ ବାହାରିଗଲୁ କେଉଁଠିକି, ମାନେ ପିଇସିଙ୍କ ଘରକୁ। ତ ଏଇଟା ଆମ ପିଇସିଙ୍କ ଘର ଗଳି। ଯେହେତୁ ମୁଁ ଅଳ୍ପ ଟିକେ ଟିକେ ସୁଟ୍ କରିଛି, ତ ଆପଣମାନେ ଦେଖିଦିଅନ୍ତୁ। ଏଇଟା ଆମ ବଡ଼ ତ ରେଡ଼ି ହେଇଗଲେଣି। ତ ଆମେ ପହଞ୍ଚିଲା ବେଳକୁ ସେମାନେ ବାହାରୁଥିଲେ, ତ ଷ୍ଟେଜ୍ ପାଖକୁ ଯାଇନଥିଲେ। ଏଇଠି ନାନା ହେରିକା ସମସ୍ତେ ଅଛନ୍ତି। ତ ମୁଁ ନାନା ହେରିକାଙ୍କୁ ମୁଣ୍ଡିଆ ମାରିଦେଇକି, ତ ଏଇଠି ବଡ଼ ନାନା ବସିଛନ୍ତି, ଚାଲନ୍ତୁ ଯିବା ବଡ଼ ନାନାଙ୍କ ପାଖକୁ।
କରୁନୁ, ତୁ କର।
କହିଲିନି ବା।
ଏଇ ଯୋଉ ଜେଜ।
ଜେଜ ବା ଯୋଉ ଜର ହେଇଛି।
ହଁ।
ଜେଜକୁ ଜର ବା।
ତୁ କେମିତି ଆଇଲୁ?
ମୁଁ ବା ଆଇଲି, ଅଟୋ କରିକିରି ଆଇଛି, ମୁଁ, ମୋ ଯା, ମୋ ପୁଅ।
ବୋହୂରାଣୀ ଆମର ରେଡ଼ି, ମାନେ ଇଏ ଆମ ସାନ ଯା। ତ ତାଙ୍କର ଯେହେତୁ ଆଜି ଭୋଜି ଅଛି, ସେ ଷ୍ଟେଜ୍ ପାଖକୁ ଯିବା ପାଇଁ ରେଡ଼ି ହେଇଗଲେ। ତ ଆମେ ଟିକେ ତାଙ୍କୁ ସଜି ସଜି, ମାନେ ଆମେ ନୁହଁ, ପାର୍ଲର ବାଲା କରିଛନ୍ତି, ତ ଆମେ ଟିକେ ହେଲ୍ପ କରିଛୁ। ଆଉ ତାଙ୍କୁ ନେଇକି ଛାଡ଼ିଦେଲା ପରେ ସେ ଷ୍ଟେଜ୍ରେ ଫଟୋ ସୁଟ୍ ହେବ, ତାପରେ ଆପଣମାନେ ବି ଯାଇକି ପହଞ୍ଚିଯିବେ। ତ ସିଏ ରେଡ଼ି ହେଉଛନ୍ତି। ତ ଘରେ ସମସ୍ତେ ବି ବାହାରିବେ ନା ଯିବା ପାଇଁ, ତ ସିଏ ରେଡ଼ି, ଆମେମାନେ ବି ତାଙ୍କ ପଛେ ପଛେ ଟୁଙ୍ଗ ଟୁଙ୍ଗ ପଳେଇବା ଆଉ।
ଆମର ଏଇଠି ସୁଟିଂ ଖାଲି ହବ, ଆମର ଏଇଠି କିଛି ହେଇପାରିବ ନାହିଁ। ଆମେ ଏଠି ସବୁ ସୁଟିଂ କରିବୁ। ତୁ ଟିକେ ହାଇ କର ମ, ହାଇ କରୁନୁ। ହାଇ, ଏଇ ଟିକେ ହାଇ କଲୁ। ପୁରା ବ୍ୟସ୍ତ ଲୋକ। ଦେଖ ଦେଖ, ଦାନ୍ତକୁ ପୁରେଇ ଦଉଛୁ।
ନାଇଁ, ପରଦିନ ଆଇଥିଲା ଟିକେ।
ଖାଲି ଖାଇବା ଉପରେ ଖାଲି ଖାଇବା ଉପରେ ବୋଉ ଖାଲି ସେ ମଣ୍ଡପ ପାଖକୁ ଚାଲନ୍ତୁ ଆଉ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେମିତି ସବୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ଖାଇବା ଉପରେ ଫଟୋ ଉପରେ।
ଆଉ ଇଏ ପୁରା ବିଜି ପର୍ସନ୍, କଥା କହୁନାହାନ୍ତି, ପୁରା ବିଜି ଅଛନ୍ତି।
ମଝିରେ ବସି ଭିଡ଼ିଓ
ଷ୍ଟେଜ୍ ଉପରକୁ ଗଲେ ଦେଖିବା
ଚାଲିଲା, ସେ କରିଦେଇ ପଳେଇଲା ଆଉ।
ତ ଚାଲନ୍ତୁ ଯିବା।
ସୁନ୍ଦରୀ ହେଇଛି ବୋଉ ନାଁରେ ଗୋଟେ ଗୀତ ବାହାର।
ଏଇଠି ପାର୍ଲର ବାଲାଙ୍କର ସବୁ ଜିନିଷ, ମେକଅପ୍ ଜିନିଷ ଥୁଆ ହେଇଛି। ତମେ କ'ଣ ଖାଇବ? ତମେ ନିରାମିଷ, ମୁଁ ଭଲସେ ଜାଣିଛି, ସେଇଥିପାଇଁ ପଚାରିଲି କ'ଣ ଖାଇବ।
ଟିକେ ଅଧିକ ପନିର ଉପରେ ଟିକେ ହେଇଯାଉ ପ୍ରାୟ। କଣ ହେଇଛି?
ପନିର ହିଁ ପିଲା ଖାଇବେ, ଆଉ କିଛି ଖାଇବେନି। ଏ ଭଗବାନ!
ପନିର, ରୁମାଲ ରୁଟି, ଭାତ, ଡାଲି, ଖଟା।
ହଁ କି? ବଢ଼ିଆ।
ତ ଇଏ ଆମ ଜେଜ ଖାଇବା ବଢ଼ିଆ ପନିରଟା ହେଇଛି ନା। ଆଉ ଆମେ ଏଇନା ଯିବୁ ଷ୍ଟେଜ୍ ପାଖକୁ।
ଆମେ ଚାଲୁ ଷ୍ଟେଜ୍ ପାଖକୁ। ତ ସେମାନେ ପଳେଇଲେଣି, ଆମେ ଚାଲୁ।
ଅନ୍ଧାର ହେଇଛି, ଆଗକୁ ଯାଇ କହୁଛି। ଏଇଠି ଖାଇବା ପିଇବା ହଉଛି। ଧରିଛି।
ଆମେ ମାନେ ଏଠି ଖାଇବା ପାଇଁ ପହଞ୍ଚି ଯାଇଛୁ। ତ ଖାଉଛୁ, ଷ୍ଟାର୍ଟର ଯେହେତୁ ଖାଉଛୁ, ଖାଇସାରିକି ଖାଇଦେବୁ। ତ ଯେହେତୁ ବାହାର ସାଉଣ୍ଡ ଆସୁଛି, ମୁଁ ସେଥିପାଇଁ ମୋ ଭଏସ୍ ଆସୁନି, ମୁଁ ନିଜେ କହିବା ପାଇଁ ପଡ଼ୁଛି। ଖାଇବା ତ ବହୁତ ଟେଷ୍ଟି ହେଇଛି। ମୁଁ ବରା କଷା ଖାଉଛି, ଦେଖନ୍ତୁ। ବରା କଷା ସତରେ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ତ ଆମେ ଖାଇସାରିକି ବାହାରିବୁ, ବହୁତ ଥଣ୍ଡା ବି ପଡ଼ୁଛି। ତ ଆମର ଖାଇବା ସରିଗଲେ ଆମେ ବାହାରିବୁ। ତ ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସମସ୍ତଙ୍କ ଖାଇବା ସରିଗଲାଣି। ଯେହେତୁ ମୁଁ ଖାଉଛି ଧରିକି, ତ ମୋତେ ଚିଡ଼ଉଛନ୍ତି କି କେତେ ଖାଉଛ। ତ ଖାଇବା ପାଇଁ ଆସିଛି ଯେହେତୁ, ତ ଖାଇବି ନା। ତ ଖାଇସାରିକି ବାହାରିବୁ, ଟିକେ ଖାଇଦେବୁ। କୁକୁର ବି ଆମ ପଛରେ ଖାଇଲାଣି।
ଗୋଟେ ପିଲା ଫଟୋ ଉଠେଇ ବୋଲି 160 ଥର ଡାକୁଛନ୍ତି। ଦେଖ କେତେ ଥର ସେ କହୁଛନ୍ତି ଯେ ଫଟୋ ଉଠେଇବା ଆସ, ଫଟୋ ଉଠେଇବା ଆସ। ମୁଁ କହୁଛି ଟିକେ ଅପେକ୍ଷା କର, ମୁଁ ଖାଇଛି, ଏବେ ସାଙ୍ଗେ ସାଙ୍ଗେ ଯାଇପାରିବିନି।
Oh my God.
ତ ଆମେ ଫଟୋ ଉଠେଇ ଫାଇନାଲି ବାହାରି ଯିବୁ ଏବେ ଘରକୁ। ଯେହେତୁ ବହୁତ ଲେଟ୍ ହେଇଗଲାଣି, ଆମେ ଖାଇ ପିଇ ତ ସାରିଲୁଣି, ଏବେ ବାହାରୁଛୁ ଆମ ଘରକୁ ଯିବା ପାଇଁ। ତ ଖାଇ ପିଇ ସାରି ବାହାରେ ମୁଁ ବୁଲୁଛି, କାହିଁକିନା ବାହାର ପଟଟା ଯେ ଦେଖିନଥିଲି, ଦେଖିଦିଅନ୍ତୁ ଆପଣମାନେ। ବାହାର ପଟେ ଏମିତି ଡେକୋରେସନ୍ ହେଇଛି। ତ ଆସିଗଲେ ଭୁବନ ଆମର।
ହିରୋ, କ'ଣ ଖବର? ଇଏ ଆମ ହିରୋ।
ଫାଇନାଲି ଏବେ ଚାଲିଲୁ, ଲାଷ୍ଟ ଫଟୋ ଟିକେ ଦେଖା କରିଦେଲୁ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।